ବାପ ଛେଉଣ୍ଡ ଦେଢ଼ ବର୍ଷର ଝିଅକୁ ସହାୟତାର ହାତ ବଢ଼ାଇଲେ ବିଜେଡି ଜିଲ୍ଲା ଯୁବ ସଭାପତି। କରୋନାରେ ପ୍ରାଣ ହରାଇଥିବା ଯୁବ ଇଞ୍ଜିନିୟର ରାଜେନ୍ଦ୍ର ଦାସଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ବାଲେଶ୍ୱର ଜିଲ୍ଲାର ବିଜେଡି ଯୁବ ସଭାପତି ତାପସ ପରିଡ଼ା। ସୂଚନା ମୁତାବକ, ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗସ୍ତ ବେଳେ ପ୍ରଥମେ ଜିଲ୍ଲା ଯୁବ ସଭାପତି ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ରହିଥିବା ବହୁ ପୁରାତନ ବଟେଶ୍ୱର ମହାଦେବ ମନ୍ଦିରକୁ ଯିବା ଆସିବା ରାସ୍ତାର ସୁବିଧା ନଥିବା ଯୋଗୁଁ ସେ ଅଞ୍ଚଳର ଅଞ୍ଚଳବାସୀ ଜିଲ୍ଲା ଯୁବ ସଭାପତିକୁ ଜଣାଇଥିଲେ। ରାସ୍ତାରେ ନିଜେ ବୁଲି ପରିଦର୍ଶନ କରି ତୁରନ୍ତ ରାସ୍ତାର ବର୍ତ୍ତମାନ ପାଇଁ ଜିଲ୍ଲା ଯୁବ ସଭାପତି ବ୍ୟକ୍ତିଗତ ପାଣ୍ଠିରୁ ଖର୍ଚ୍ଚ କରି ମରାମତି କରିବେ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ। ପରେ ଶ୍ୟାମସୁନ୍ଦରପୁର ଶାସନ ଗ୍ରାମର କରୋନାରେ ଯୁବ ଇଞ୍ଜିନିୟର ପ୍ରାଣ ହରାଇଥିବା ଘରକୁ ଯିବା ରାସ୍ତାରେ ସମାଜସେବୀ ତଥା ପୂର୍ବତନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚଙ୍କ ସହ କଥା ଅନୁଯାୟୀ ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ରହିଥିବା ଶଙ୍କର୍ଷଣ ପତିଙ୍କୁ ଭେଟି ସେ କିପରି ମେଡିକାଲରେ ଉନ୍ନତରୁ ଅତି ଉନ୍ନତ ଚିକିତ୍ସା ହୋଇ ସୁସ୍ଥ ହେବେ, ସେ ନେଇ ତାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ କରୋନାରେ ପ୍ରାଣ ହରାଇଥିବା ଯୁବ ଇଞ୍ଜିନିୟର ପରିବାର ସଦସ୍ୟଙ୍କୁ ଭେଟିବା ସହ ଦେଢ଼ ବର୍ଷର ବାପ ଛେଉଣ୍ଡ ଝିଅକୁ ଭେଟି ତାର ରକ୍ଷଣାବେକ୍ଷଣ ଓ 4 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ସହ ସ୍ୱାମୀ ହରାଇଥିବା କୋମଳ ସ୍ତ୍ରୀ ଲୋକଟିକୁ ସ୍ୱାବଲମ୍ବୀ ହୋଇ କିପରି ଘରେ ରହି ନିଜ ଶାଶୁ ଶ୍ୱଶୁରଙ୍କୁ ରୋଜଗାର କରି ଭରଣ ପୋଷଣ କରିପାରିବ, ସେ ନେଇ ଏକ ରୋଜଗାର ପନ୍ଥା ଯୋଗାଇ ଦେବେ ବୋଲି କହିବା ସହ ତାଙ୍କୁ 5000 ଟଙ୍କା ବର୍ତ୍ତମାନ ସହାୟତା ସହ ଝିଅ ପାଇଁ ନୂତନ ବସ୍ତ୍ର ଏବଂ କିଛି ଖାଇବା ପାଇଁ ଶୁଖିଲା ଖାଦ୍ୟ, ଖେଳନା ପ୍ରଭୃତି ପ୍ରଦାନ କରିଥିଲେ। ତେଣୁ ଯୁବ ସଭାପତିଙ୍କର ଏହିପରି ଅଚାନକ ଗସ୍ତ ଓ ବ୍ୟକ୍ତିଗତ ପାଣ୍ଠିରୁ ଅନୁଦାନ ରାଜନୀତି ମହଲକୁ ଚକିତ କରିବା ସହ ତାଙ୍କର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମ ରାଜନୀତି ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।